ନମସ୍କାର, ମୁଁ ମନୋରଞ୍ଜନ, ସଞ୍ଜୀବନୀ ଚେଞ୍ଜ ଲାଇଫ୍କି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିକି ପହଞ୍ଚିଛୁ ନରସିଂହପୁର, କଟକ ଜିଲ୍ଲାର ନରସିଂହପୁରରେ। ଆଜି ବାହୁଡ଼ା ଯାତ୍ରା ଏଠି ଅନୁଷ୍ଠିତ ହେଉଛି। ଆଉ ଚାଲ, ଆଜି ଆମେ କିଛି ଏଇଠୁ ଦେଖିବା ଏଇଠି ଜଗନ୍ନାଥଙ୍କର କେମିତି ବାହୁଡ଼ା ଯାତ୍ରା ହେଉଛି। ସଞ୍ଜୀବନୀ ଚେଞ୍ଜ your life, ଏହି ମାଧ୍ୟମରେ ଆମେ ସଂସ୍କୃତି ପରମ୍ପରା କିଛି ଦେଖିବାକୁ ଚାହୁଁଛୁ। ବର୍ତ୍ତମାନ ନରସିଂହପୁରର ବାହୁଡ଼ା ଯାତ୍ରା ଚାଲିଛି, ଲୋକଙ୍କ ଗହଳି ଏଇଠି ଲାଗିଛି। ରଥ ଭିଡ଼ା ପ୍ରାୟ ସରିଗଲାଣି, ଚଢ଼ି ଚାଲିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏଇ ସଞ୍ଜୀବନୀ ମାଧ୍ୟମରେ ଆମେ ସଂସ୍କୃତି ପରମ୍ପରାକୁ ଦେଖୁଛେ। କଟକ ଜିଲ୍ଲାର ନରସିଂହପୁର, ଦେଖନ୍ତୁ କେତେ ସୁନ୍ଦର ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ହେଇଛି। ଭକ୍ତଙ୍କ ଗହଳି ବି ଲାଗି ରହିଛି। ପୁରା ବଡ଼ ଦାଣ୍ଡ ପୁରା ଫୁଲ ଅଛି।
भद्र भैया के।
ଦେଖନ୍ତୁ କେତେ ଉତ୍ସାହରେ ଠାକୁରଙ୍କ ନାଁ ନେଇକି ହରିବୋଲ ପକାଉଛନ୍ତି। ଚାଲନ୍ତୁ, ଆମେ ମନ୍ଦିର ରଥ ଉପରେ ଥିବା ପୂଜକଙ୍କ ଠାରୁ ବାହୁଡ଼ା ବିଷୟରେ କିଛି ପଚାରିବା। ଭାଇନା, ଆପଣଙ୍କ ନାଁ କୁହନ୍ତୁ।
ହଁ ଆଜ୍ଞା।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପାପୁନ ପଣ୍ଡା।
ବାହୁଡ଼ାରେ ଆଜି କେମିତି ଭକ୍ତଙ୍କ ଗହଳି ଲାଗିଛି, କେମିତି କଣ ଟିକେ କୁହନ୍ତୁ।
ଭକ୍ତଙ୍କର ତ ଗହଳି ଲାଗି ରହୁଛି। ଏବେ ରାତି 9ଟା ପର୍ଯ୍ୟନ୍ତ ଏମିତି ଗହଳି ଲାଗି ରହିବ କିଛି।
ଚାଲନ୍ତୁ, ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଯେଉଁମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ସିଏ ତାଙ୍କର ପ୍ରତିକ୍ରିୟା ଦେବେ। ଭକ୍ତଙ୍କର ପ୍ରତିକ୍ରିୟା।
ମଠ ନରସିଂହପୁରରେ ଠିଆ ହେଇଛି ଜଗାର ରଥ। ତାହେଲେ ବୋଲ ଆନନ୍ଦ ଏକ ବାର।
କେତେ ଆଗ୍ରହ।
ଯେମିତି ଆମେ ଫେମସ ହେଇଯିବା।
ଜଗା ଆଜି ବାହୁଡ଼ୁଛି ବାହୁଡ଼ାରେ।
ବୋଲ ଆନନ୍ଦ ଏକ ବାର।
ରଥ ଉପରେ ଏତେ ଭକ୍ତ ଯେ କାଳିଆ ସାଆନ୍ତ ବର୍ତ୍ତମାନ ଦେଖାଯାଉନାହାନ୍ତି। କିଛି ସମୟ ପରେ ଯଦି ଟିକେ ଭକ୍ତ ଖାଲି ହେବେ, ହୁଏତ ଦେଖାଯିବେ। ବାହୁଡ଼ାରେ ଆଜି ଭକ୍ତ ବହୁତ ଗହଳି ଅଛନ୍ତି। ନରସିଂହପୁର, କଟକ ଜିଲ୍ଲାରେ ନରସିଂହପୁର ବାହୁଡ଼ାରେ ଆଜି ଆପଣ ଆସି କାଳିଆ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣଙ୍କ ଘର କେଉଁଠି?
ନରସିଂହପୁର।
ନରସିଂହପୁର। ନମସ୍କାର, ମୁଁ ମନୋରଞ୍ଜନ, ସଞ୍ଜୀବନୀ ଚେଞ୍ଜ ଲାଇଭ୍କି ଆପଣଙ୍କୁ ସ୍ୱାଗତ ଜଣାଉଛି।